ମୁଁ ନିହାର ରଞ୍ଜନ ମହାନ୍ତି, ତୃଷ୍ଣା ମିଡ଼ିଆ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ମୁଁ ଆପଣମାନଙ୍କୁ, ଆପଣମାନଙ୍କ ପରିବାର ପାଇଁ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛି, କେମିତି ବର୍ଷ ସାରା ଭଲରେ ଖୁସିରେ ରୁହନ୍ତୁ। ଆଉ ତୃଷ୍ଣା ମିଡ଼ିଆ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ରଥଯାତ୍ରା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ଆଜି ମାଉସୀ ଘରକୁ ଯିବେ। ହେଲେ ଆଜି ନା ଗଡ଼କୁଜଙ୍ଗରେ ଏକ ବିଚିତ୍ର ଜିନିଷ ଆପଣମାନେ ଦେଖିବେ, ବାସି ରଥ। ଆଉ ଯେଉଁଠି ଶ୍ରୀଗୁଣ୍ଡିଚା ଦିନ ରଥ ଟଣା ନ ହୋଇ ଗୁଣ୍ଡିଚା ପରଦିନ ରଥ ଟଣା ହୁଏ, ତାକୁ କୁହନ୍ତି ବାସି ରଥ। ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ବି ଦେଖେଇବି, ବାସି ରଥର ମାହାତ୍ମ୍ୟ ଆପଣ ଜଣାଇବି, ଆଉ ଇଏ ଗଡ଼କୁଜଙ୍ଗ ବିଷୟରେ ଇତିହାସ ବି ଆପଣଙ୍କୁ ଜଣାଇବି। ତାପରେ ଆପଣ ଦେଖିବେ ବାସି ରଥ କାହିଁକି ଟଣାଯାଏ। କଥା ଦେଇଥିଲେ ବିଶର ମହାନ୍ତିକୁ ମହାପ୍ରଭୁ, ପ୍ରତିବର୍ଷ ରଥଯାତ୍ରାକୁ ଆସିବେ। ହେଲେ ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ପୁରୀ ଶ୍ରୀକ୍ଷେତ୍ରରେ ରଥ ଟଣା ହେଲା ପରେ ତା ପରଦିନ ସକାଳେ ମାଉସୀ ଘରୁ ଉଠି ମୁହଁ ଧୋଇ ଆସିବେ, ବାସି ରଥରେ ଶ୍ରୀ ଗଡ଼କୁଜଙ୍ଗରେ ରଥରେ ବସି ରଥରେ ମାଉସୀ ଘରକୁ ବୁଲିବାକୁ ଯିବେ। ଆପଣମାନେ କହିଲେ, କାଳିଆ ସାଆନ୍ତ କ'ଣ ରଥଯାତ୍ରା ଦିନ ବୁଲିବାକୁ ଆସିପାରିନଥାନ୍ତେ? ହେଲେ ରଥଯାତ୍ରା ପରଦିନ କାହିଁକି ଆସିଲେ ଜାଣିଛନ୍ତି? ଏହି ଗଡ଼କୁଜଙ୍ଗ ନା 7 ବର୍ଷ କାଳ ଶ୍ରୀକ୍ଷେତ୍ର ହେଇଛି, ଯେଉଁଠି ସୁଦର୍ଶନ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ବ୍ରହ୍ମ ଏଇ ଦେଉଳରେ ପୂଜା ପାଉଥିଲେ। ଆଜି ସେଇ ଦେଉଳରେ ନାହାନ୍ତି ଜଗନ୍ନାଥ, ନାହାନ୍ତି ବଳଭଦ୍ର, ହେଲେ ମା ସୁଭଦ୍ରାଙ୍କର, ଭଦ୍ରା ଦେବୀଙ୍କର ବ୍ରହ୍ମଦାରୁ ସୁଭଦ୍ରା କ୍ଷେତ୍ରରେ ନାମିତ ଏଇ କୁଞ୍ଜ ବିହାରୀ। ଏଇ କୁଞ୍ଜ ବିହାରୀରେ କଳା ପାହାଡ଼ ଯେତେବେଳେ ସମସ୍ତ ଦେବାଦେବୀ ମନ୍ଦିରକୁ ଆକ୍ରମଣ କରି ଲୁଣ୍ଠନ କରୁଥିଲା, ହିନ୍ଦୁ ଧର୍ମର ଦେବାଦେବୀଙ୍କ ଉପରେ ଆକ୍ରୋଶ ମନୋଭାବ ନେଇ ସଂହାର ଲୀଳା ଆରମ୍ଭ କରିଥିଲା, ସେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଦାରୁକୁ ଚମ ଦଉଡ଼ିରେ ବାନ୍ଧି ପୁରୀରୁ କଲିକତା ପର୍ଯ୍ୟନ୍ତ ଘୋଷାରି ଘୋଷାରି ନେଇଥିଲା। ସେତେବେଳେ ବହୁ ନିର୍ଯାତନା ଦେଇଥିଲା ଜଗନ୍ନାଥଙ୍କ ସାଙ୍ଗରେ। ଜଗନ୍ନାଥ ଦାରୁ ତିନି ତୃତୀୟ ଦାରୁକୁ ପୋଡ଼ି ଦେଇଥିଲା। ପୋଡ଼ି ଦେଲା ପରେ ବିଶର ମହାନ୍ତି ମହାପ୍ରଭୁ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିକୁ ବ୍ରହ୍ମକୁ ଖୋଳରେ ପୂରେଇ ନେଇ ପଳେଇ ଆସିଥିଲା। ଏଇ ଗଡ଼କୁଜଙ୍ଗଠୁ କିଛି ଦୂରରେ ମୁଣ୍ଡି ମୁହାଣୀ ନଈ ପାଖରେ ମହାପ୍ରଭୁଙ୍କର ବ୍ରହ୍ମକୁ ଏକ ଗଛରେ ଟାଙ୍ଗି ଦେଇ ବିଶ୍ରାମ କରିଥିଲା। ତାପରେ ମହାପ୍ରଭୁ ବିଶର ମହାନ୍ତିକୁ ସ୍ୱପ୍ନାଘାତ ହୋଇଥିଲେ। ସେତେବେଳେ ରାଜା ଥାଆନ୍ତି ନାରାୟଣ ବୀରବର ସାମନ୍ତ, ଷଣ୍ଢ ରାଜା ରାଜୁତି କରୁଥାନ୍ତି। ଷଣ୍ଢ ରାଜାଙ୍କ ପାଖରେ ବିଶର ମହାନ୍ତି ତାର ଗୁହାରି ଜଣାଇଥିଲେ। ଷଣ୍ଢ ରାଜାଙ୍କୁ ମଧ୍ୟ ସ୍ୱପ୍ନାଘାତ ହୋଇଥିଲା। ଜଗନ୍ନାଥ ମହାପ୍ରଭୁ ନିଜେ ଆସି କହିଥିଲେ ଯେ ମୁଁ ଗଡ଼କୁଜଙ୍ଗରେ ପୂଜା ପାଇବି। ବିଶର ମହାନ୍ତି ରାଜାଙ୍କ ପାଖରେ ଗୁହାରି କରିବା ପରେ ମହାରାଜ ଗଡ଼କୁଜଙ୍ଗଠାରେ ଚତୁର୍ଦ୍ଧା ମୂର୍ତ୍ତିରେ ଦାରୁ ସଂରକ୍ଷଣ କରି ରଖିଥିଲେ। ହେଲେ ଏଠି ଦାରୁ ବିଗ୍ରହ ପୂଜା ପାଇବା ପରେ ଏମିତି ଦିନ ପରେ ଦିନ 7 ବର୍ଷ ବିତି ଯାଇଥାଏ। ଅଚାନକ ଏ ଦେଉଳ ଖରାବେଳେ ଦିନ 2ଟା ସୁଦ୍ଧା ଏକ ଭୟଙ୍କର ଶବ୍ଦ ଦେଇ ଭାଙ୍ଗି ପଡ଼ିଥିଲା। ମନ୍ଦିରଟି ଧ୍ୱଂସାବଶେଷରେ ପରିଣତ ହୋଇଥିଲା। ତା ଭିତରେ କେବଳ ମା ଭଦ୍ରାଙ୍କୁ ଛାଡ଼ିଦେଲେ ଆଉ ତିନୋଟି ଦାରୁ ଭଗ୍ନାଂଶରେ ପରିଣତ ହୋଇଥିଲେ। ପୁଣି ଥରେ କେମିତି ଦାରୁଙ୍କୁ ପୁଣି ଥରେ ଗଢ଼ା ହେବେ, ପୁଣି ଥରେ ବ୍ରହ୍ମ ରହି ସଂରଚନା ହେବ, ସେଥିପାଇଁ ଏ ପଞ୍ଚାୟତର ସମସ୍ତେ ବି ଚିନ୍ତିତ ହୋଇଯାଇଥିଲେ। ଏ ସତରେ କ'ଣ ପୁନର୍ବାର ଏ ଦେଉଳ ତିଆରି ହେବ? ସତରେ କ'ଣ ପୁଣି ଶ୍ରୀ ଜଗନ୍ନାଥଟି ପୂଜା ପାଇବେ? ସମସ୍ତଙ୍କ ମଝିରେ ଏଇ ଗୋଟିଏ ଚିନ୍ତାଧାରା ଆସିଥିଲା। ସେତେବେଳେ ସମସ୍ତଙ୍କ ଆଶାକୁ ସାକାର କରିବା ପାଇଁ ନାରାୟଣ ବୀରବର ସାମନ୍ତ କଥା ଦେଇଥିଲେ, ମୁଁ ଏଠି ଦେଉଳ ତିଆରି କରିବି ଆଉ ଏଠି ପ୍ରଭୁ ଜଗନ୍ନାଥ ପୂଜା ପାଇବେ। କିନ୍ତୁ ତାପରେ କ'ଣ ହେଲା ଚିତ୍ର ବିଡ଼ମ୍ବନା। ନିୟତି ତ କରୁଛି ସେଇବା, ନିୟତି ଯାହା ଚାହିଁବ ତାକୁ କ'ଣ କେହି ବଦଳେଇ ଦେଇପାରିବ? ସେଇ ସମୟରେ କ'ଣ ହେଲା ଜାଣନ୍ତି? ଚତୁର୍ଦ୍ଧା ମୂର୍ତ୍ତି ଏଠୁ ପଳାଇବା ପାଇଁ ସ୍ଥିର କଲେ। ଖୋର୍ଦ୍ଧାରେ ରାଜୁତି କରୁଥାନ୍ତି ଖୋର୍ଦ୍ଧା ରାଜା ପୁରୁଷୋତ୍ତମ ଦେବେ। ସମସ୍ତଙ୍କର ଏକାଠି ହୋଇ ରାଜଦୂତ ସହିତ ପହଞ୍ଚିଥିଲେ ଗଡ଼କୁଜଙ୍ଗରେ ଜଗନ୍ନାଥ ମହାପ୍ରଭୁକୁ ନେଇଯିବା ପାଇଁ। ହେଲେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ ଯାଇଥିଲେ। ମା ଭଦ୍ରା ଏହି ସ୍ଥାନ ଗଡ଼କୁଜଙ୍ଗର ଛାଡ଼ି ଯିବାକୁ ମନ କରିନଥିଲେ। ଏଇ ଗଡ଼କୁଜଙ୍ଗ କୁଞ୍ଜ ବିହାରୀ, ଚତୁର୍ଥ ପାର୍ଶ୍ୱରେ କୁଞ୍ଜ ବଟରେ ଭରପୁର ଏଇ କୁଞ୍ଜ ବିହାରୀ। ତା ଭିତରେ ମା ଭଦ୍ରା ମନ ଭରି ରହିଯାଇଥିଲେ, ଆଉ ଯିବାକୁ ଚାହିଁନଥିଲେ। କିନ୍ତୁ ମା ଭଦ୍ରା କଥା ଦେଇଥିଲେ ବିଶର ମହାନ୍ତିକୁ, ପ୍ରଭୁ ଜଗନ୍ନାଥ କଥା ଦେଇଥିଲେ ବିଶର ମହାନ୍ତିକୁ, ବଡ଼ଦେଉଳର ରାଜା ବଳଭଦ୍ର ବି କଥା ଦେଇଥିଲେ ବିଶର ମହାନ୍ତିକୁ, ମୁଁ ନିଶ୍ଚିତ ବଡ଼ ଦେଉଳରୁ ନ ଆସିପାରେ, ମାଉସୀ ଘରୁ ଆସିବି, ପଖାଳ ଖାଇସାରିଲା ପରେ ତୋ ଦାଣ୍ଡରେ ତୋ ରଥରେ ବସିବି, ଆଉ ଯେଉଁଠି ଟଣା ହେବ ବାସି ରଥ। ସେଥିପାଇଁ ଏ ଗଡ଼ କୁଜଙ୍ଗର ବାସି ରଥ ନା ସାରା ଓଡ଼ିଶାରେ ଇତିହାସ ପୃଷ୍ଠାରେ ଲେଖା ହେଇଛି। ଜଗନ୍ନାଥ ମହାପ୍ରଭୁ ତା ପରଦିନ ଆସନ୍ତି, ପଖାଳ ଖାଇସାରିଲା ପରେ ଏଇ ଗଡ଼ କୁଜଙ୍ଗରେ ରଥ ଘୋଷରାରେ ରଥରେ ବସି ସାରା ଜଗତସିଂହପୁରର ଜନସାଧାରଣଙ୍କୁ ଦର୍ଶନ ଦେବା ପାଇଁ। ରାଜାଘର ପାଠ 3 ଦୁନେ 8। କିଏ ବା ରାଜାଘର କଥାରେ ପ୍ରତିବାଦ କରିବ? ପୁରୁଷୋତ୍ତମ ଦେବ ଠାକୁର ରାଜା, ତାଙ୍କର ରାଣୀ ପାଟ ରାଣୀ ପଦ୍ମାବତୀ, ମହାରାଣୀ ପଦ୍ମାବତୀଙ୍କ କଥାରେ ଠାକୁର ରାଜା ବି ପ୍ରଲୋଭିତ ହୋଇଗଥିଲେ। ଠାକୁରଙ୍କୁ ନେବା ପାଇଁ ଦିନ ବି ଧାର୍ଯ୍ୟ କରାହେଇଥିଲା। ଶଗଡ଼ି ଯୋଗେ ବହୁ କୀର୍ତ୍ତନ ତାଳ ମୃଦଙ୍ଗ ବାଜି ମହାପ୍ରଭୁଙ୍କ ବ୍ରହ୍ମ ଗଡ଼କୁଜଙ୍ଗରୁ ପୁରୀ ଅଭିମୁଖେ ଯାତ୍ରା ହେଲା। ସେତେବେଳେ ଆରମ୍ଭ ହେଲା ନବେ କଳେବରର ପ୍ରଥମ ପର୍ଯ୍ୟାୟ। ଆଉ ସେଦିନଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଦୁଇ ବ୍ୟକ୍ତି ବ୍ରହ୍ମକୁ ସ୍ୱଅକ୍ଷରେ ଦେଖିଛନ୍ତି, ସେ ହେଲେ ବିଶର ମହାନ୍ତି, ଆଉ ଜଣେ ହେଲେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହୋଦୟ। ତାଙ୍କ ବ୍ୟତୀତ ଆଉ କେହି ଦେଖିନାହାନ୍ତି। ପ୍ରଥମ ଥର ଗଡ଼କୁଜଙ୍ଗରୁ ବ୍ରହ୍ମ ଯିବା ପରେ ଆରମ୍ଭ ହୋଇଥିଲା ନବକଳେବର। ଚତୁର୍ଦ୍ଧା ମୂର୍ତ୍ତି ତିଆରି ହେଲେ। ମହାରଣା ସେବାୟତ ଚତୁର୍ଦ୍ଧା ମୂର୍ତ୍ତି ତିଆରି କରିସାରିବା ପରେ ଶ୍ରୀଜୀଉଙ୍କୁ ନବରତ୍ନର ଅଳଙ୍କାରରେ ବିଭୂଷିତ କରାହୋଇ, ନବ ଯୌବନ ବେଶରେ ସଜ୍ଜିତ କରାହୋଇ, ଚତୁର୍ଦ୍ଧା ମୂର୍ତ୍ତିକୁ ରତ୍ନ ବେଦୀରେ ସଜେଇ ପ୍ରଥମେ ଥର କି ଭେଟି ହେଲା ନବ ଯୌବନର ବେଶ। ତାପରେ ମହାପ୍ରଭୁଙ୍କର ତା ପରଦିନଠୁ ଆରମ୍ଭ ହେଲା ନନ୍ଦିଘୋଷ ରଥରେ ମାଉସୀ ଘର ଯିବା ପାଇଁ ରଥଯାତ୍ରାର ପୂଜା ବ୍ୟବସ୍ଥା ହେବ। ସେଇଦିନଠାରୁ ରଥଯାତ୍ରାର ପରମ୍ପରା ବି ଆରମ୍ଭ ହେଇଛି। ନବକଳେବର ପରେ ନବଯୌବନ ବେଶ, ନବଯୌବନ ବେଶ ପରଦିନଠାରୁ ହେବ ରଥଯାତ୍ରାର ପ୍ରଥମ ଆରମ୍ଭ, ଯାହାକୁ କହନ୍ତି ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ବିଶର ମହାନ୍ତି ଯେଉଁଠି ମୃଦଙ୍ଗରେ କଲିକତା ଗଙ୍ଗା କୂଳରୁ ବ୍ରହ୍ମ ଆଣିଥିଲେ, ସେଇ ହେଉଛି କୁଞ୍ଜ ବିହାରୀ ବଟ, ଯେଉଁ ବଟ ଗଛରେ ଟଙ୍ଗା ହୋଇ 7 ଦିନ କାଳ ମହାପ୍ରଭୁ ଖରା କାକର ବର୍ଷା ଖାଇ ବାରିକାଣିର ସଞ୍ଜ ପାଣିରେ ପୂଜା ପାଉଥିଲେ। ଏଠି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାପରେ ମନ୍ଦିରକୁ ପ୍ରସ୍ଥାନ କଲେ। ରାଜାଙ୍କର ଅନୁମତି କ୍ରମେ ପୂଜା ପାଇଲେ ମୂର୍ତ୍ତି ଧାରଣ କରି ଚତୁର୍ଦ୍ଧା ମୂର୍ତ୍ତି ଏଇ ଗଡ଼କୁଜଙ୍ଗରେ। ଏଇଠି ହେଇଥିଲା ଶ୍ରୀକ୍ଷେତ୍ର। 7 ବର୍ଷ ପର୍ଯ୍ୟନ୍ତ ପୂଜା ପାଉଥିଲେ ଚତୁର୍ଦ୍ଧା ମୂର୍ତ୍ତି। ତାପରେ ବ୍ରହ୍ମଦାରୁ ଗଲା ପରେ ସେଦିନ ମନ୍ଦିର ବି ଭାଙ୍ଗି ଯାଇଥିଲା। ତାପରେ ଇଚ୍ଛା କରି ମହାପ୍ରଭୁ ଏଠୁ ଚାଲି ଯାଇଥିଲେ, ଛାଡ଼ି ଯାଇଥିଲେ ମା ଭଦ୍ରାଙ୍କୁ। ସାକ୍ଷୀ ରହିଛି ସେଇ କୁଞ୍ଜବଟ, ସାକ୍ଷୀ ରହିଛି ସେଇ ଦେଉଳ, ସାକ୍ଷୀ ଅଛି ଏ ଗଡ଼ କୁଜଙ୍ଗର ଗାଁ। ଏଇ ଦାଣ୍ଡ ଧୂଳି ବାଲି ସମସ୍ତେ ଦେଖିଛନ୍ତି ସେଇ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ। ନବକଳେବର, ନବ ଯୌବନ ସବୁ ବେଶ ସରିଥିଲା। ନବକଳେବର ପରେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିରୁ ବାହାରିଥିବା ବିଗ୍ରହକୁ ଏଇ ଜାଗାରେ କୋଇଲି ବୈକୁଣ୍ଠ, ସେଇ ଦିନଠାରୁ ଏ ରହିଆସିଛି ଏଇ କୋଇଲି ବୈକୁଣ୍ଠ ଦେବତ୍ୱର ଶ୍ମଶାନ, ଯାହାର ନାଁ ରଖା ନାଁ ହୁଏ କୋଇଲି ବୈକୁଣ୍ଠ। ଶବରୀର ନାଁ ଥିଲା କୋଇଲି, କାକରାଜାଙ୍କର ସ୍ତ୍ରୀର ନାଁ ଥିଲା କୋଇଲି, ହେଲେ ମଶାଣିର ନାଁ ବି ରହୁଛି କୋଇଲି, ଯାହାକୁ କହନ୍ତି କୋଇଲି ବୈକୁଣ୍ଠ। ନା ଶବରୁଣୀ କୋଇଲି ପାଇଁ ନାଁରେ ବୈକୁଣ୍ଠ, ନା ଦେବରାଣୀ କୋଇଲି ନାଁରେ ବୈକୁଣ୍ଠ, ନା କାକ ପକ୍ଷୀର ସ୍ତ୍ରୀ ନାଁରେ ବୈକୁଣ୍ଠ, କାହା ନାଁରେ ବୈକୁଣ୍ଠ? ଏ କୋଇଲିର ବୈକୁଣ୍ଠ ଏଥିପାଇଁ ନାଁ ଦିଆଯାଇଛି। ଶବରୀର ଶେଷ କଥା ଥିଲା ମହାପ୍ରଭୁଙ୍କ ଚରଣ ତଳେ, ସେଇ ଚରଣ ତଳର ନାଁକୁ ମନେ ରଖି ମହାପ୍ରଭୁଙ୍କର ଶେଷ ଦେହକୁ ଯେଉଁଠି ମାନବୀୟ ଲୀଳାର ଶେଷ କାର୍ଯ୍ୟ କରାଯାଏ, ତାର ନାଁ ରଖା ହେଇଥିଲା କୋଇଲି ବୈକୁଣ୍ଠ। ଭଦ୍ରା କ୍ଷେତ୍ର କୁଞ୍ଜ ବିହାରୀ କ୍ଷେତ୍ର ମୁଖ୍ୟ ପୁରୋଧା ମନ୍ଦିରର ମହନ୍ତ ଶ୍ରୀଯୁକ୍ତ ରାଜନ ଦାସ ମହାପ୍ରଭୁ, ତାଙ୍କ ସହିତ ଆମେ ସାକ୍ଷାତ ହେବା ଆଉ ତାଙ୍କୁ ପଚାରିବା ମନ୍ଦିର ବିଷୟରେ ଆମେ କିଛି ବୁଝିବା ଆଉ ଜାଣିବା। ଆଜ୍ଞା, କିଛି କହିବେ?
ଓଁ ଶାନ୍ତାକାର ଭୁଜଗ ଶୟନ ପଦ୍ମନାଭ ସୁରେଶ ବିଶ୍ୱାଧାର ଗଗନ ସଦୃଶ୍ୟ ମେଘବର୍ଣ୍ଣ ଶୁଭାଗମ ଲକ୍ଷ୍ମୀକାନ୍ତ କମଳ ନୟନ ଯୋଗିର୍ଭେଧାନ ଗମ୍ୟ ବନ୍ଦେ ବିଷ୍ଣୁ ଭବଭୟର ସର୍ବଲୋକୈକନାଥ। ଆନନ୍ଦ କର ହରି ବୋଲ କର ହରି ବୋଲ କର ହରି ବୋଲ। ଆଜି ସାରା ବିଶ୍ୱରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଘୋଷଯାତ୍ରା ଯାହାକୁ କୁହାଯାଏ, ଆଜି ଶ୍ରୀଗୁଣ୍ଡିଚା। ଆଜି ଏ ମହାନ ଶୁଭ ଦିନରେ ଆମେ ସମସ୍ତେ ସାକ୍ଷାତ ହେଇଥାଏ ମା ସୁଭଦ୍ରା ପୀଠରେ, ସୁଭଦ୍ରା କ୍ଷେତ୍ରରେ। ଯାହା ହଉ, ଏ ପ୍ରଭୁଙ୍କର କୃପା, ମାଆର କୃପା। ଦୀର୍ଘ 1568 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ପୁରୁଷେନ୍ଦ୍ର ଆକ୍ରମଣ କଲା।
ଥରେ ନୁହଁ, 19 ଥର ଆକ୍ରମଣ କରିଛି। କଲା ପରେ ଯେତେବେଳେ ଶେଷ ଆକ୍ରମଣ ବିଗ୍ରହମାନଙ୍କୁ ଯେତେବେଳେ ନେଇ ଅଗ୍ନି ସଂଯୋଗ କଲା, କଳା ପାହାଡ଼ ଦେହ ଜଳି ପଡ଼ିବ ଲାଗିଲା। ତତ୍କ୍ଷଣାତ୍ ସେ ବିଗ୍ରହମାନଙ୍କୁ ନଦୀରେ ଫିଙ୍ଗି ଦେଇ ସେ ପଳାୟନ କଲା। ଏଇ ଠିକ୍ ଏହି ସମୟରେ ଭକ୍ତ ବିଶର ମହାନ୍ତି, ଜଣେ ପରମ ଭକ୍ତ ଠାକୁରଙ୍କର, ସେ ଯେତେବେଳେ ମହାବଣିଆନ ପଳାୟନ କଲେ, ସେ ସମୟରେ ଆସି ସେ ଭଙ୍ଗା ମୃଦଙ୍ଗ ଖୋଳରେ ନାଭି ବ୍ରହ୍ମଙ୍କୁ ଖୋଳରେ ପୂରେଇ ସେ କୀର୍ତ୍ତନ କରି କରି ଧାବନ କଲା। କେତେ ନଦୀ ନାଳ ପାର ହୋଇ ଏ ଗଡ଼କୁଜଙ୍ଗସ୍ଥ ଏ ତ ସମ୍ପୂର୍ଣ୍ଣ ବିସ୍ତୀର୍ଣ୍ଣ ଅଞ୍ଚଳ, ଜଳ ବହୁତ ଜଙ୍ଗଲ ଜମି, ହଁ, ଜଙ୍ଗଲ ବହୁତ ଜଙ୍ଗଲ ବେଷ୍ଟିତ। ତେଣୁ ଏଠି ଯେତେବେଳେ ପ୍ରଭୁ ପହଞ୍ଚିଲେ, ଏଠି କହି ସ୍ୱପ୍ନାଦେଶ ହେଇଥିଲେ ଯେ ମୁଁ ଏଠି କୁଞ୍ଜବନରେ କୁଞ୍ଜ ବିହାର କରିବି, ମୋ ନାମ କୁଞ୍ଜ ବିହାରୀ ନାମରେ ପରିଚିତ ହେବ। ତେଣୁ ଯେତେବେଳେ ସ୍ୱପ୍ନାଦେଶ ହେଲେ, ତତ୍କ୍ଷଣାତ ବିଶ୍ୱର ମହାନ୍ତି ଗୋଟେ ପର୍ଣ୍ଣ କୁଟୀର କରି ସେଠି ପୂଜା ଅର୍ଚ୍ଚନା କଲା। ତାର କିଛି ଦିନ ପରେ ରାଜା ସ୍ୱପ୍ନାଦେଶ ହେଲା, ରାଜା, ମୁଁ ଏଠି ପତ୍ର କୁଡ଼ିଆରେ ପୂଜା ପାଉଛି, ମନ୍ଦିର ନିର୍ମାଣ କରି ମୋତେ ପୂଜା ଅର୍ଚ୍ଚନା କର। ତତ୍କ୍ଷଣାତ ତା ସାଙ୍ଗେ ସାଙ୍ଗେ ଖୋଜିଲେ, ଏକ ବଗ ଛଞ୍ଚାଣକୁ ଖୁମ୍ପୁଛି। ଆଶ୍ଚର୍ଯ୍ୟର କଥା, ବଗ ଛଞ୍ଚାଣ ଚାହିଁଲେ ଶହ ଶହ ବଗ ଖୁମ୍ପିବ, କିନ୍ତୁ ବଗ ଖୁମ୍ପୁ ଛଞ୍ଚାଣକୁ। ବୀର ମାଟି, ପବିତ୍ର ମାଟି, ଏଇ ମାଟି ମନ୍ଦିର ନିର୍ମାଣ କରିବା ପାଇଁ ନିଷ୍ପତ୍ତି କରାହେଲା, ମନ୍ଦିର ନିର୍ମାଣ ହେଲା। ଠାକୁର କିଛି ଦିନ ରହିଲା ପରେ ପୁରୀ ଶ୍ରୀମନ୍ଦିର ଖାଲି ପଡ଼ିଛନ୍ତି, ଦ୍ୱିତୀୟ ରାମଚନ୍ଦ୍ର ଦେବର ସମର କଥା। ତେଣୁ ସେ ପରମ ଭକ୍ତ ଠାକୁରଙ୍କର ଜଣେ, ସେ ତାଙ୍କୁ ଯେଉଁ ସ୍ୱପ୍ନାଦେଶ ହେଲେ ଯେ ମୁଁ ଏଇ ଗଡ଼କୁଜରେ ଅଛି, ସେ ଏଠି ତାଙ୍କର ସଖାମାନଙ୍କୁ ପଠେଇ ଠାବ କଲେ ଯେତେବେଳେ ଏଠି ପ୍ରଭୁ ଅଛନ୍ତି, ନେବା ପାଇଁ ବ୍ୟବସ୍ଥା କଲେ। ତେଣୁ ଯେତେବେଳେ ଏଠୁ ନେଲେ ପ୍ରଭୁଙ୍କୁ, ତାଙ୍କ ଯେତେବେଳେ ବ୍ରହ୍ମକୁ ନେଲେ ମଣିବ୍ରହ୍ମଙ୍କୁ, ସେତେବେଳେ ଏଠି ମା ସୁଭଦ୍ରା ଦୁଃଖ ପ୍ରକାଶ କରିଥିଲେ ଯେ ମୁଁ କେମିତି କ'ଣ ରାଜପଥ କରି। ପ୍ରଭୁ କହିଥିଲେ, ଆମେ ଯାଉଛୁ, ଶ୍ରୀଗୁଣ୍ଡିଚା ସାରି ଆସିଲେ ତୋ ରଥ ଚାଲିବ। ତେଣୁ ଏଠି ପରମ୍ପରା ବାସି ରଥ ଟଣା ହୁଏ। ଶ୍ରୀଗୁଣ୍ଡିଚା ବାସି, ଶ୍ରୀଗୁଣ୍ଡିଚା ଦିନ ସନ୍ଧ୍ୟା ପରେ ଠାକୁର ରଥାରୂଢ଼ ହୁଅନ୍ତି, ଗୁଣ୍ଡିଚା ବାସି ରଥ ଟଣା ଏଠି ହୁଏ। ଏହି ପରମ୍ପରାରେ ଏ ରଥ ଟଣା ଚାଲିଛି।
ରଥ ଦେବତା, ପଥ ଦେବତା ନିଜେ ଯେତେ ବିରାଜମାନ କରିବେ, ସୃଷ୍ଟିର ନିୟନ୍ତା, ବିଶ୍ୱ ରଚୟିତା ଶ୍ରୀଜୀଉ ପ୍ରଭୁ ଜଗନ୍ନାଥ ବିରାଜମାନ କରିବେ। ଜାଣିଛନ୍ତି, ପହଣ୍ଡିରେ ବଳଭଦ୍ର ମହାପ୍ରଭୁ ଆସି ସାରିଛନ୍ତି, ପହଣ୍ଡିରେ ମା ସୁଭଦ୍ରା ବି ଆସିଛନ୍ତି, ପହଣ୍ଡିରେ ଶ୍ରୀ ଜଗନ୍ନାଥ ବି ଆସି ସାରିଛନ୍ତି। ତାଳଧ୍ୱଜ ରଥ ବଡ଼ଦାଣ୍ଡରେ କିଛି ବାଟ ଗଡ଼ି ସାରିଛି। କେତେବେଳେ ଜଗନ୍ନାଥ ମାଉସୀ ଘରେ ପହଞ୍ଚିବେ, କେତେବେଳେ ପଖାଳ ଖାଇସାରିବେ? ଦହି ପଖାଳ ଖାଇସାରିଲେ ଏଇ ମୋ ବଡ଼ଦାଣ୍ଡ କୁଞ୍ଜ ବିହାରୀ ବଡ଼ଦାଣ୍ଡରେ, ଗଡ଼ କୁଜଙ୍ଗରେ ଏଇ ଦାଣ୍ଡରେ ରଥ ଗଡ଼ିବ। ସେ ବାସି ରଥର ଅପେକ୍ଷାରେ ମୁଁ ବି ଅଛି, ମୋ ଗଡ଼ କୁଜଙ୍ଗର ଦର୍ଶକମାନେ ଅଛନ୍ତି, ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ତି। କେତେବେଳେ ପଖାଳ ଖାଇସାରିବେ, କେତେବେଳେ ଜଗନ୍ନାଥ ମହାପ୍ରଭୁ ଆସିବେ, ଆମ ରଥରେ ବସିବେ। ଆମେ ରଥ ବି ସଜାଡ଼ି ରଖିଛୁ, ପଥ ବି ସଜାଡ଼ି ରଖିଛୁ, ହେଲେ ଖାଲି ଅପେକ୍ଷାରେ ଅଛି କେତେବେଳେ ଆସିବେ କାଳିଆ ସାଆନ୍ତ, ବାସି ରଥ ଗଡ଼ିବ ବଡ଼ଦାଣ୍ଡ ଗଡ଼କୁଜଙ୍ଗ ବଡ଼ଦାଣ୍ଡରେ।